ବିସିସିଆଇର ଦୋମୁହାଁ ନୀତି। ଡୋମେଷ୍ଟିକକୁ ଗୁରୁତ୍ୱ, ମାତ୍ର ମିଳୁନାହିଁ ସୁଯୋଗ। ଦଳ ଘୋଷଣା ପରେ ପ୍ରଶ୍ନ ଉଠାଇଛନ୍ତି ଅନେକ କ୍ରିକେଟ ବିଶେଷଜ୍ଞ। ଲଗାତାର ଟେଷ୍ଟ ସିରିଜ ପରାଜୟ ପରେ ମୁଣ୍ଡରେ ବୁଦ୍ଧି ପଶିଥିଲା ବିସିସିଆଇର। ଖେଳାଳିଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଜାରି କରିଥିଲା ଅନେକ ନିୟମ। ଏହି ନିୟମ ମଧ୍ୟରେ ରହିଥିଲା ସମସ୍ତ ଖେଳାଳିଙ୍କର ଡୋମେଷ୍ଟିକ ଖେଳିବା ବାଧ୍ୟତାମୂଳକ। ବିସିସିଆଇର ଏହି ଘୋଷଣା ପରେ ଅନେକ ସିନିୟର କ୍ରିକେଟର ଏହାକୁ ସ୍ୱାଗତ କରିଥିଲେ। ବିଶେଷ କରି ଡୋମେଷ୍ଟିକ କ୍ରିକେଟକୁ ଏହାଦ୍ୱାରା ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଥିଲା। ମାତ୍ର ପୁଣି ଥରେ ଇଂଲଣ୍ଡ ବିପକ୍ଷ ଏକଦିବସୀୟ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ଦେଖି ଲାଗୁଛି ନିରାଶା। ଗୋଟିଏ ପଟେ ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରୁଥିବା କିଛି ଖେଳାଳିଙ୍କୁ ବାଦ ଦିଆଯାଇ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଫେଲ୍ ମାରିଥିବା ଖେଳାଳିଙ୍କୁ ପୁଣି ସୁଯୋଗ ମିଳିବା ଅନେକଙ୍କୁ ଚକିତ କରିଛି। ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ରନ୍ ବର୍ଷା କରିଥିବା କରୁଣ ନାୟରଙ୍କୁ ସୁଯୋଗ ନ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିଭଳି ଲଗାତାର ଡୋମେଷ୍ଟିକରେ ରେଡ୍ ବଲ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ଅଭିମନ୍ୟୁ ଈଶ୍ୱରନଙ୍କୁ ଚଳିତ ଥର ବର୍ଡର ଗାଭାସ୍କର ଟ୍ରଫିରେ ମିଳିଥିଲା ସୁଯୋଗ। ମାତ୍ର ଅନେକ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରୁଥିବା ବେଳେ ଈଶ୍ୱରନଙ୍କୁ ମିଳିଲାନି ଗୋଟିଏ ବି ସୁଯୋଗ। ଏପରିକି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଫେଲ୍ ମାରୁଥିବା ଗିଲ୍ଙ୍କୁ ଉପ ଅଧିନାୟକ ଭାବେ ନିଯୁକ୍ତ କରି ତାଙ୍କର ଖେଳିବା ଏକ ପ୍ରକାର ନିଶ୍ଚିତ କରିବା ଅନେକଙ୍କୁ ଚକିତ କରିଛି। ବିସିସିଆଇର ଏହିସବୁ ନିଷ୍ପତ୍ତି ଦେଖି କେବଳ ଖାଲି ବିଶେଷଜ୍ଞ ନୁହନ୍ତି, ସୋସିଆଲ ମିଡିଆରେ ଟ୍ରୋଲ କରିବାରେ ଲାଗିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ଏମିତିକି ଦୁବାଇର କଣ୍ଡିସନ ଅନୁସାରେ ଭାରତୀୟ ଦଳ ପିକ୍ କରାଯାଇନଥିବା କୁହାଯାଉଛି। ଘୋଷଣା ହୋଇଥିବା ଟିମ୍ ସହିତ ଭାରତ ଉଭୟ ଇଭେଣ୍ଟରେ କିଭଳି ଭଲ ପ୍ରଦର୍ଶନ କରିବ, ତାହା ସମୟ କହିବ। ଘୋଷଣା ହୋଇଥିବା ଟିମ୍ ସହିତ ଭାରତ ଉଭୟ ଇଭେଣ୍ଟରେ କିପରି ପ୍ରଦର୍ଶନ କରୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।